ଆମେ ଆଜି ବାହାରିଛୁ କୁଆଡ଼େ କହିଦିଅ।
ପୁରୀ।
ଆମେ କାଲି ରାତି ପାହିଲେ ରଥଯାତ୍ରା, ଜଗା ଡାକୁଛି ଆ। ସମସ୍ତେ ଯାଉଛନ୍ତି।
ଜୟ ଜଗନ୍ନାଥ।
ଆମେ ପୁରୀ ବାଇପାସରୁ କିଛି ବାଟ ଆଗକୁ ଆସି ଗୋଟେ ରାସ୍ତା ସାଇଡ଼ରେ ଠିଆ ହେଇଛୁ। ଏଇ ଦେଖନ୍ତୁ, ପୋଲିସ ଗାଡ଼ି ପୁରା ଲାଗିଛି, ମାନେ ପୁରା ଜାମ୍।
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ହଠାତ୍ ସଡନଲି ଆମର ପ୍ଲାନ୍ ହେଲା, ଆମେ ଡାଇରେକ୍ଟ ବାହାରିକି ଆଇଲୁ। ଫାଇନାଲି ଆମେ ଆସିକି ପହଞ୍ଚି ଗଲେଣି କୋଉଠି? ଆମର ପିପିଲି ବାଇପାସ୍ ଉପରେ, ବାଇପାସ୍ ପାଖରେ। ଆଉ ଅଳ୍ପ ବାଟ ଏଠୁ ଆଉ 40 କିଲୋମିଟର ଭଳିଆ ନା କେତେ ବାଟ ଏଠୁ? ମାଳତୀ ପାଟପୁର ପାଖରେ ପହଞ୍ଚି ଗଲୁଣି। କିନ୍ତୁ ବର୍ଷା ଜୋରେ ହେଉଛି, ଆମେ ଠିଆ ହେଇଛୁ ପୁରା ଓଦା ହେଇକି ନା। ଆଉ ଆମକୁ ଆଉ ଲାଗୁନି ପହଞ୍ଚିଲା ଭଳିଆ, ଆଉ ଲାଗୁନି। ଜଗା ଏଇଠି ବସେଇ ଦେଇଛନ୍ତି। ସବୁ ଏମିତି ଚାଲି ଚାଲି ଯାଉଛନ୍ତି ସମସ୍ତେ ପୁରୀ। ଆଉ ଏଇଟା ଗଲେ ସମୁଦ୍ର କୂଳ ସିଧା ରାଇଟ୍ ସାଇଡ଼୍ ଆଡ଼କୁ ଗଲେ ଆଉ ସିଧା ଗଲେ। ଦେଖନ୍ତୁ କେଉଁ ଟାଇପ୍ର ବର୍ଷା, ମାନେ ସାଂଘାତିକ ବର୍ଷା ହେଉଛି। ବର୍ଷା ଉପରେ କାଚୁଛି। ଟଙ୍କା ତ କ'ଣ କହୁଛନ୍ତି, ହାରିଗଲୁ ଆଜ୍ଞା, ଆଗକୁ ଯାଉନି, ଜଗା ରାଗିଛି ବୋଧେ ଆମକୁ, ଆଉ ଯାଇପାରୁନୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଦିଲୀପ, ମୋ ସହିତ ମୋ ସଙ୍ଗାତ। ଆମେ ଆଜି ବାହାରିଛୁ କୁଆଡ଼େ କହିଦିଅ।
ପୁରୀ।
ଆମେ ପୁରୀ ବାହାରିଛୁ, କାଲି ରଥଯାତ୍ରା ଅଛି। ତ ଆଜି ସକାଳୁ ଦେଖିଲୁ, ଗୋଟେ ପୋଷ୍ଟର ଦେଖିଲୁ, ରଥ କାଲି ରାତି ପାହିଲେ ରଥଯାତ୍ରା, ଜଗା ଡାକୁଛି ଆ। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ଦୁଇ ଜଣ। ଆଉ ସବୁବେଳେ ଆମେ ତ ଦେଖୁ କେବେ ମୋବାଇଲରେ, ଟିଭିରେ, ଏଇଥିରେ ଆମେ ଦେଖି ଦେଖି ଆଉଛୁ ପୁରୀ ରଥଯାତ୍ରା। ଆଉ କେବେ ଆମେ ଟାଣିବୁ ବୋଲିକିନା ଆମେ ଭାବିନଥିଲୁ। ଆଜି ଡୋରି ଲାଗିଲା।
ଲାଗିଛି ଆଉ।
ଲାଗିଛି, ଆମେ ଚାଲିଲୁ।
ଆଉ ଗୋଟେ ଷ୍ଟୋରି ବି ଅଛି, କୁହା ହବ ପଛରେ।
ପଛରେ କୁହାହବ ନା କ'ଣ? ଆଉ ଆମ ଚ୍ୟାନେଲଟାକୁ ବି ଫଲୋ କରିଦେବେ, କାରଣ ଆମେ ଟୋଟାଲ୍ ଆଜିଠାରୁ କାଲି ଯାକେ ଯାହା ଅପଡ଼େଟ୍ ରହିବ ରାସ୍ତାରେ କି ଯିବା ବାଟ ଫାଟ ସବୁ ଆପଣଙ୍କୁ ଅପଡ଼େଟ୍ ଦେବୁ। ଆଉ ଆଜି ରାତିରେ ଏଇ ଭିଡ଼ିଓଟା ଅପଲୋଡ଼ ହେଇଯିବ। ଏଇ ଦେଖନ୍ତୁ, ଆମେ ବାହାରିଲୁ ଆମ ଦୋକାନରୁ ଏବେ। ଆଉ ଏବେ ସଙ୍ଗାତ ଗାଡ଼ି ଚଲାଉଛନ୍ତି, ଆମେ ଏବେ ଚାଲିଲୁ ଜଗା ପାଖକୁ। ଜୟ ଜଗନ୍ନାଥ ନା କ'ଣ ସାର୍?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଅପଡ଼େଟ୍ ଟୋଟାଲ୍ ରହିବ, ଚ୍ୟାନେଲକୁ ଆମର ଫଲୋ କରି ରଖିବେ। ଆଜିଠାରୁ କାଲି ଯାକେ ଟୋଟାଲ୍ ଅପଡ଼େଟ୍ ରହିବ। ଆମେ ଏବେ ବର୍ତ୍ତମାନ ପାଗାରୁ ବାହାରିଲୁ, ଚାଲ ଯିବା। ଆଉ
ମନା
ଆମେ ବର୍ତ୍ତମାନ ଆସିକି ଗୋଲେଇ ଛକ, ଆମର ଜଗତପୁରରେ ପହଞ୍ଚିଗଲୁଣି। ଏଇ ଦେଖନ୍ତୁ ଗୋଲେଇ ଛକ। ଆଉ ମହାନଦୀ ବ୍ରିଜ୍ କ୍ରସ୍ କଲା ପରେ ଚାଲିବ ଭିଡ଼ ସେପଟେ ରାସ୍ତା। ଆଉ ସେପଟେ ଟିକେ ହାଲକା ଭିଡ଼ ଅଛି, କମ୍ ଅଛି। ଏଇଟା ହେଉଛି ଆମ ଗୋଲେଇ ଛକ। ଚାଲ ଆଗକୁ ଚାଲ। ଆଉ ଆମେ ବର୍ତ୍ତମାନ ମହାବ୍ରିଜ୍, ମହାନଦୀ ବ୍ରିଜ୍ ଆମେ ଏବେ ଆସିଗଲୁଣି। ଦେଖନ୍ତୁ, ଏବେ ଟିକେ ଫାଙ୍କା ପୁରା ରାସ୍ତା। ଦେଖନ୍ତୁ। ବର୍ତ୍ତମାନ ଆମେ ଆସି କଟକରେ ପହଞ୍ଚିଗଲୁଣି। ଆଉ ଦେଖ ଜାମ୍ ଦେଖ କେଉଁ ଟାଇପ୍ର କଟକରେ। ଏଇଟା ଆମ ରେଲୱେ ବ୍ରିଜ୍, ଓଭର ବ୍ରିଜ୍ଟା। ଆଉ ଆମେ ଉପରେ ଉପରେ ତ ପଳେଇବୁ। ଆଉ ଭିଡ଼ ଦେଖ କେଉଁ ଟାଇପ୍, ଫାଙ୍କା ଭିଡ଼। ଆମେ ବାହାରିଲୁ ପାଗାରୁ, ବାହାରିଛୁ ଆମେ ସାଲେପୁର ପାଗାରୁ। ଏବେ କଟକରେ ଏବେ ଜଷ୍ଟ ପହଞ୍ଚିଲୁ। ଆଉ ସେପଟ ରାସ୍ତାରେ ଦେଖ ଭିଡ଼ କେଉଁ ଟାଇପ୍ର, ପୁରା ଗାଡ଼ି ଜାମ୍, ଠିଆ ହେଇଛି ଟୋଟାଲ ଗାଡ଼ି। ତାହେଲେ ଆମେ ଧୀରେ ଧୀରେ ଚାଲୁଛୁ। ଆଉ ଆମ ଗାଡ଼ି ବେଶୀ ସ୍ପିଡ଼ ନାହିଁ, ଦେଖ 36, 37, 40 ହାଏଷ୍ଟ। ଆମେ ପୁରା ଧୀରେ ଧୀରେ ଯିବା ନା କ'ଣ? ଚାଲ।
ଜଳି ଯାଇଥିଲା।
ହଁ, ଏଇଟା ନା?
ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ, ଜଗନ୍ନାଥ ପାଖକୁ ସମସ୍ତେ ଯାଉଛନ୍ତି।
ଜୟ ଜଗନ୍ନାଥ।
ଏଠି ଭାଇମାନେ ପୁରା ଇଏ କରିକି ଯାଉଛନ୍ତି ପୁରା, ଆଉ ପାଲ ଫାଲ ପକେଇ ଜଗନ୍ନାଥ କୀର୍ତ୍ତନ ଫୀର୍ତ୍ତନ ବୋଲି ଚାଲିଛନ୍ତି ସବୁ। ଆଉ
ସବୁ କାଳିଆର ଲୀଳା।
କାଳିଆର ଲୀଳା ନାଇଁ। ଆମେ ଏବେ ପାହାଡ଼ ପାଖରେ ହେଇଗଲୁଣି। ଚାଲ। ଆମେ ବର୍ତ୍ତମାନ ବାଇପାସରେ ବସିଲୁ ନା? ଏଇଟା କୋଉ ଇଏଟା?
ପୁରୀ ବାଇପାସ୍।
ପୁରୀ ବାଇପାସରେ ଆମେ ଏବେ ଗଡ଼ିଲୁ। ଆଉ ଭଲ କିଛି ବର୍ଷା ଫର୍ଷା ନାହିଁ, ଏତେ ଜାମ୍ ନାହିଁ ରୋଡ଼।
ବାଇପାସ୍ ଯାଇକି ଗୋଟେ ଜାଗାରେ ଆମେ ଆଉ ଟିକେ ଆଗକୁ ଯାଇକି ଟିକେ ରହିବୁ। ଆମେ ତଥାପି ଘଣ୍ଟାଏ ଖଣ୍ଡେ ଲାଗିଲା ଆଉ ନାଇଁ ଆମେ ଆସିବାକୁ। ଏଇଟା ପୁରୀ ବାଇପାସଟା ଦେଖ। ହ୍ୟାଲୋ, ଏ ଚାଲିଲୁ ଆମେ ଜଗା ପାଖକୁ, ନାଇଁ କି? ଦେଖୁଛନ୍ତି ଆଉ ଜଗନ୍ନାଥଙ୍କର ସବୁ ପୋଲିସ ବସିଛନ୍ତି। ଆଜିଠାରୁ ପୋଲିସ ତୈନାତ କରିସାରିଲେଣି। ହଁ, ପୁରା ଜଗେଇ ସାରିଲେଣି। କାଲି ଯେଉଁମାନେ ଆଜି ଆସୁଛ ଜଲ୍ଦି ପଳେଇ ଆସ। ଏଇ ଏମିତି ଟିକେ ଫାଙ୍କା ଦେଖାଯାଉଛି, କାଲି ଆଉ ଜାଗା ନାହିଁ ସକାଳୁ। ଆମେ ପୁରୀ ବାଇପାସରୁ କିଛି ବାଟ ଆଗକୁ ଆସି ଗୋଟେ ରାସ୍ତା ସାଇଡ଼ରେ ଠିଆ ହେଇଛୁ। ଆଉ ଟିକେ ଏବେ ଅଣ୍ଟା ଫଣ୍ଟା ଦରଜ ହେଇଗଲାଣି, ଟିକେ ରେଷ୍ଟ ନେଉଛୁ, ତାପରେ ଆଉ ଟିକେ ବାହାରିବୁ। ପାଗ ବି ବଢ଼ିଆ ଅଛି, କିଛି ବର୍ଷା ଫର୍ଷା କିଛି ନାହିଁ। ଆଜି ରାସ୍ତା ପୁରା ଫାଙ୍କା ଅଛି। ଏ ଦେଖନ୍ତୁ ଗାଡ଼ି ଯାଉଛି। ଆମେ ଏପର୍ଯ୍ୟନ୍ତ ପିପିଲି ଜାଗା ଯାଇନୁ। ପିପିଲି ପାଖକୁ ଗଲା ପରେ ଜଣାପଡ଼ିବ ପ୍ରକୃତରେ ଭିଡ଼ କେଉଁ ଟାଇପ୍ର ଅଛି, ସେଇଠୁ ଜଣାପଡ଼ିବ। ତା ଆଗକୁ ଟୋଲଗେଟ୍ ଅଛି। ଟୋଲଗେଟ୍ ତ ଫ୍ରି, ସମସ୍ତଙ୍କ ପାଇଁ ଫ୍ରି ହେଇଯାଇଛି। ବଡ଼ ଗାଡ଼ି ଯେତେ ସବୁ ଆଉଛି ପୁରା ଫ୍ରି। ଆଉ ଆଗକୁ ଗଲେ ଆମେ ଦେଖେଇବୁ ଆଉ କ'ଣ। ଆଉ ଏଠି ତ ଆମ ଗାଡ଼ି ଥୁଆ ହେଇଛି ହେଇ। ଆଉ ଏପଟେ ଲୋକ ପୁରା ଫାଙ୍କା ଅଛି। ଆଉ ଯାଉ ଆଗକୁ ଦେଖେଇବୁ, ଅପଡ଼େଟ୍ ଦେବୁ। ଆଉ ଏଇ ଦେଖନ୍ତୁ ପୋଲିସ ଗାଡ଼ି ପୁରା ଲାଗିଛି, ମାନେ ପୁରା ଜାମ୍ ହେଲା। ରାସ୍ତା ସାରା ପୋଲିସ ଗାଡ଼ି ଏବେ ଲାଗିଛି। ଏଇଠୁ ସ୍କ୍ରିନ୍ରେ ଲାଗିଲାଣି ଜଗନ୍ନାଥଙ୍କର। ଆଉ ଜୟ ଜଗନ୍ନାଥ ପ୍ରଭୁ। ଚାଲିଲୁ ଏବେ। ଆଉ ଏଇ ଦେଖ ପୋଲିସ ଗାଡ଼ି ପୁରା ଲାଇନ୍ ହେଇକି ଲାଗିଛି, ଆଉ ଛକ ଛକରେ ଖାଲି ପୋଲିସ। ଆମେ ବର୍ତ୍ତମାନ ଆସିକି ଆମ ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ ସବୁଆଡ଼େ ଆଜି ପୋଲିସ ପୁରା, ଏପଟେ ସେପଟେ ସବୁଆଡ଼େ ପୋଲିସ ଏଠି। ଆଉ କାଲିଠାରୁ ତ ଆଉ ଟୋଲ୍ ଗେଟ୍ କିଛି ଆଉ ପଡ଼ିବନି ଗାଡ଼ି। ଆଉ କାଲିଠାରୁ ଟୋଲ୍ ଗେଟ୍ ପୁରା ଫ୍ରି। ଆଜି ଯାହା ଯେତିକି ଯାହା କଟିଯାଉଛି, କାଲିଠାରୁ ପୁରା ଫ୍ରି ଟୋଲ୍। ଏଇ ଦେଖନ୍ତୁ ଆମେ ଆସିଗଲୁଣି। Welcome to Puri Pipili overbridge ପାଖକୁ ପଳେଇ ଆସିଲେଣି। ଦେଖ ଲୋକ ତ ଏଇଠି ସବୁ ଆସିବେ, ଗୋଟେ ଫଟୋ ଏଇଠି ଗୋଟେ ଉଠେଇବା, ଭିଡ଼ିଓ ଟିକେ ବନେଇବା, ତାପରେ ଯିବା ନା କ'ଣ? ଚାଲ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପିପିଲି ଓଭରବ୍ରିଜ୍ ପାଖରେ। ଆଉ ମୋ ସହିତ ଏପଟେ ସଙ୍ଗାତ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ହଠାତ୍ ସଡନଲି ଆମର ପ୍ଲାନ୍ ହେଲା, ଆମେ ଡାଇରେକ୍ଟ ବାହାରିକି ଆଇଲୁ। ଆଉ ଏ ଦେଖନ୍ତୁ ପିପିଲି ଇଏ ଗେଟ୍, ଏ ପିପିଲି ପହଞ୍ଚି ଯାଇଛୁ। ନର୍ମାଲ ଲୋକ ଯେମିତି ଯାଆନ୍ତି ଡେଲି, ଆଜି ସେଇ ଟାଇପ୍ର ଅଛି, ପୁରା ନର୍ମାଲ ଲୋକଙ୍କ ଭଳିଆ। ଆଉ ଗାଡ଼ି ତ ଏଠି ତ ଜାଣିଥିବ, ପିପିଲି ଆସିଲା ମାନେ ପୁରା ଭିଡ଼ ଲାଗିବ। ଆଉ ଏପଟେ ପୁରା ଭିଡ଼ ଅଛି ଜୋରେ, ଗାଡ଼ି ବି ସେମିତି ଆସୁଛି, ଚାଲିଛି ହେଲା। ଏଇ ଦେଖନ୍ତୁ ପୁରା ବଢ଼ିଆ ଗାଡ଼ି ବହୁତ ସାରା ଏଇ ସାଇଡ଼୍ରେ ଯେମିତି ଲାଗିବା କଥା ଲାଗିଛି। ଆଉ ଆମେ ଯେତିକି ଜାଣିବାକୁ ପାଇଲୁ, ଆମକୁ କହିବା କଥା ପୋଲିସ କହିବା କଥା, ଆଉ ଜଣେ ଆମ ସେବାୟତ ଅଛି, ଆମେ ଗଲେ ବି ସେଠି ଦେଖେଇବୁ, ଆମ ସମ୍ପର୍କୀୟ। ଆଉ ଆଜି 12ଟା ପରେ, ରାତି 12ଟା ଯାକେ ଗାଡ଼ି ଛାଡ଼ିବ ଭିତରକୁ। ଆଜି ରାତି 12ଟା ପରଠାରୁ ଆଉ ଟୋଟାଲ୍ ଗାଡ଼ି ଛାଡ଼ିବାର ନାହିଁ, ପୁରା ବନ୍ଦ। ଯିଏ ଆସୁଛ ଆଜି ରାତି 12ଟା ଭିତରେ ପଳେଇ ଆସିଲେ ଗାଡ଼ି ଛାଡ଼ିବ। ଏ ସମାଜ ଆମର ଷ୍ଟାର୍ଟ କଲେଣି ଚା ପିଆରେ। ମୋର ଚକୋଲେଟ୍ ଆଣିଛି, ଚକୋଲେଟ୍ 5ଟା ନେଇଯାଇଛି। ଚା ଫା ପିଇଲେଣି ଏଇଠୁ ପିଇଲି। ଚା ଦରକାର। ଏଇଠୁ ଫ୍ରେଶ୍ ହେଇକି ଆମେ ବାହାରିବା ନା କ'ଣ? ପୁରା ଫ୍ରେଶ୍ ମାଇଣ୍ଡରେ ଏଇଠି ଚାଲିଲୁ। ଆଉ ଆଗକୁ ତ ଭିଡ଼ ଷ୍ଟାର୍ଟ ହେବ। ଆଉ ଭିଡ଼ ତ ଏଠି ଟୋଟାଲ୍ ଜୋରରେ ରହିବ, ପୁରା ହେଭି ଭିଡ଼ ଏଠି। ଚା ଫା ପିଇକି ଆମେ ବାହାରିବୁ। ଆଉ ଏଇଟା କେତେ ସମୟ ଲାଗିବ?
ଘଣ୍ଟା ଖଣ୍ଡେ ଲାଗିବ।
ଆଉ ଘଣ୍ଟାଏ ଖଣ୍ଡେ ଲାଗିବ। ଗଲା ପରେ ଯାଇକି ଡାଇରେକ୍ଟ ଯିବୁ ଆମେ ଏଠିକି, କ'ଣ ସେଇଟା, ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ମନ୍ଦିର ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ପାଖକୁ ଯିବୁ। ସେଠି ମଉସା ଜଣେ ଅଛନ୍ତି ସେବାୟତରେ, ତାଙ୍କୁ କଲ୍ କରିବୁ। ସେ ତାପରେ ଆମକୁ ଜଣେଇବେ ଆଉ କେଉଁଠି କ'ଣ ରଖିବୁ। ଆଉ ଗାଡ଼ି ଫାଡ଼ିରେ ଗାଡ଼ି ରଖିବାର ମେନ୍ ବନ୍ଦୋବସ୍ତ ଦରକାର। ଫାଇନାଲି ଆମେ ଆସିକି ପହଞ୍ଚିଗଲେଣି କେଉଁଠି? ଆମର ପିପିଲି ବାଇପାସ୍ ଉପରେ, ବାଇପାସ୍ ପାଖରେ। ଆଉ ଅଳ୍ପ ବାଟ ଏଠୁ ଆଉ 40 କିଲୋମିଟର ଭଳିଆ ନା କେତେ ବାଟ ଏଠୁ? ଆଉ 40 କିଲୋମିଟର ଭଳିଆ ନା? ଆଉ 40 କିଲୋମିଟର ଅଛି। ଆଉ ଆମର ଜଣେ ସେବାୟତ ମଉସା ଅଛନ୍ତି ସେଠି ପୁରୀରେ, ସିଏ କହିବା କଥା ଯେ ରାତି 12ଟା ଯାକେ ଯେତିକି ଯାହା ଗାଡ଼ି ଯିବା କଥା ପଳେଇବ, ତାପରେ ଆଉ ପୁରା ବନ୍ଦ ପୁରା। ତେଣୁକରି ଆମେ ଏବେ ଯିବୁ। ବର୍ଷା ବି ଟିକେ ଟିକେ ପକେଇଲାଣି, ଆଉ ଭ୍ୟୁ ବି ବଢ଼ିଆ ଅଛି, ବଢ଼ିଆ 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 ଭ୍ୟୁ ବି ଅଛି। ତେଣୁ ଆମେ ଏବେ ବାହାରିଲୁ, ଆଉ କ'ଣ, ଆଉ ଅଳ୍ପ ବାଟ ଆଉ କ'ଣ ରହିଲୁ। ଆଉ ଆମେ ଏଠି ଟିକେ ରହିଲୁ, ଚା ଫା ଟିକେ ପିଇଲୁ, ଏବେ ଚାଲିଲୁ କୋଉଠି? ଡାଇରେକ୍ଟ ଜଗା ପାଖକୁ। ଏଇ ଦେଖନ୍ତୁ, welcome to Puri. ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିଦେବି, ଯେଉଁମାନେ ବି ଦେଖିବେ, ମୁଁ ଏବେ ଯାଇକି ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆଜି ରାତି 12ଟା ପରେ ପୁରା ବନ୍ଦ, ପୁରା ସିଲ୍ କରିଦେବେ। ତେଣୁକରି ଆଜି ଭିତରେ ସବୁ ପଳେଇ ଆସନ୍ତୁ ରାତି ଭିତରେ। ଆଉ ବର୍ଷା ବି ଏବେ ଟିକେ ଟିକେ ପକେଇଲାଣି, ଜଷ୍ଟ ଟିକେ ଟିକେ ପଡ଼ିଲାଣି। ଆଉ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ଆମେ ପୁଣି ଚାଲିଲୁ ଆଉ କ'ଣ। ଆମେ ଆସି ଗୋଟେ ଜାଗାରେ ଏଠି ଯାଇ ପହଞ୍ଚିଲୁ, ମାଳତୀ ପାଟପୁର ପାଖରେ ପହଞ୍ଚିଗଲୁଣି। କିନ୍ତୁ ବର୍ଷା ଜୋରେ ହେଉଛି, ଆମେ ଠିଆ ହେଇଛୁ ପୁରା ଓଦା ହେଇକିନା। ଆଉ ଏ ଦେଖନ୍ତୁ, ମୁଁ ଦେଖାଉଛି, ବର୍ଷା ଭାରି ଜୋରେ ବର୍ଷା ଏପଟେ ଚାଲିଛି। ଏ ଦେଖନ୍ତୁ, ବର୍ଷା ଜୋରେ, ଆମେ ଠିଆ ହେଇଛୁ। ଆଉ ଅଳ୍ପ ବାଟ, ଆଉ 6 କିଲୋମିଟର ଭଳିଆ ଅଛି। ଆଉ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ଚାଲିଛି। ଅଳ୍ପ ଟିକେ ଓଦା ହେଇକି ଆସି ପହଞ୍ଚିକି ଠିଆ ହେଇଛୁ। ଆଉ ଦେଖାଯାଉ କ'ଣ କେତେ ସମୟ କମିବ। ଆଉ ଅଳ୍ପ ବାଟ ଅଛି, 6ରୁ 7 କିଲୋମିଟର। ଠିଆ ହେଇଛୁ ଗୋଟେ ଦୋକାନରେ। ଆଉ ଏ ଦେଖନ୍ତୁ, ତୁଆକୁ ତୁଆ ବର୍ଷା ଖାଲି। ଠିଆ ହେଇଛୁ ରାସ୍ତା ସାଇଡ଼ରେ ଗୋଟେ ଦୋକାନରେ, ବର୍ଷା ନାଦୁଛି, ଯିବୁ କେମିତି ସେଇଆ ଭାବୁଛି। ଦେଖନ୍ତୁ, କେତେ ଲୋକ ସବୁ ଠିଆ ହେଇଛନ୍ତି, ବସୁଛନ୍ତି ସମସ୍ତେ। ହେଲା, ଆଉ ଅଳ୍ପ ବାଟ ପହଞ୍ଚିଗଲେ ଗଲା, ଆଉ ତାପରେ ଯେତେ ଯାହା ନଦୁଛି ନଦୁ। ଟଙ୍କା ତ ଓଦା ହେଇକି ଯିବା। ଆମେ ରାସ୍ତାରେ ଠିଆ ହେଇଛୁ। ନାଇଁ, ହେଇଯିବ। ଆମେ ରାସ୍ତାରେ ଠିଆ ହେଇଛୁ, ଅଧଘଣ୍ଟା ଘଣ୍ଟା ହେଇଗଲାଣି, ବର୍ଷା ଆଉ ଛାଡ଼ୁନି କି ଆମେ ଯାଇପାରୁନୁ, ଅଟକେଇ ଦେଇଛନ୍ତି। ଆଉ 7 କିଲୋମିଟର ଅଛି, ଅଟକେଇ ଦେଇଛନ୍ତି ପୁରା କାବୁ ଆମେ ଏଇଠି। ଆଉ ଏଇ ଦେଖୁନ, ବର୍ଷା ଚାଲିଛି ସେମିତି ଜୋରେ, ଆମେ ସେମିତି ଠିଆ ହେଇଛୁ। ଆମେ ଟିକେ ଜଲ୍ଦି ଯାଇକି ଟିକେ ଭିଡ଼ିଓ ଫିଡ଼ିଓ କରି ପକେଇବୁ, ଆମେ ଅପଡ଼େଟ୍ ଦେବୁ ନା, ବାଟରେ ଅଟକେଇ ଦେଇଛନ୍ତି ଆମକୁ। ଦୋକାନରେ ଠିଆ ହେଇଛୁ ଟୋଟାଲ। ଆଉ 7-8 କିଲୋମିଟର ଅଛି, ଟିକେ କମିଗଲେ ଆମେ ଟିକେ ଭିଡ଼େଇ ଦିଅନ୍ତୁ ଜଲ୍ଦି। ଆମେ ପାଖାପାଖି ଦେଢ଼ ଘଣ୍ଟା ଉପରେ ଆମେ ବସିଛୁ, ଟୋଟାଲ ବର୍ଷା ଛାଡ଼ୁନି। ଟଙ୍କା ତ ବହିଛି, ଆମେ ଆଉ ପହଞ୍ଚି ପାରିବା? ଆମକୁ ଆଉ ଲାଗୁନି ପହଞ୍ଚିଲା ଭଳିଆ, ଆଉ ଲାଗୁନି। ଜଗା ଏଇଠି ବସେଇ ଦେଇଛନ୍ତି ଟୋଟାଲ। ଭାଇ ବି ଜଣେ ଆସିଥିଲେ ଆମର ଭୁବନେଶ୍ୱରରୁ, ଭାଇ ବି ଠିଆ ହେଇଛନ୍ତି, ଫ୍ୟାମିଲି ଆସିଥିଲେ, ସେ ଠିଆ ହେଇଛନ୍ତି ଆମ ସହିତ। ଆମେ ଯେତେବେଳେ ଠିଆ ହେଇଛନ୍ତି, ଭାଇ ସେତେବେଳେ ଠିଆ ହେଇଛନ୍ତି। ସେପଟେ ଆହୁରି ବସିଛନ୍ତି। ଆଉ ଲୋକ କିଛି ମାନୁନାହାନ୍ତି, ଲାଷ୍ଟ ଓଦା ହେଇକି ବି ପଳଉଛନ୍ତି। ଆଉ କ'ଣ କରିବି? ବର୍ଷା ଏମିତି ଚାଲିଛି, ଆଉ ଅଧଘଣ୍ଟା ଭଳିଆ ଛାଡ଼ି ଦିଆଯାଇଥିଲେ ଆମେ ପଳେଇ ଯାଆନ୍ତୁ। ଏମିତି ଚାଲିଛି ବର୍ଷା, ଝିପି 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 ଚାଲିଛି, ଜୋର ହେଉନି କି କମୁନି। ଏ ଦେଖନ୍ତୁ, ଭାଇମାନେ ଆମର ଚାଲି ଚାଲି ଯାଉଛନ୍ତି। ମାନେ ଏମିତି ବହୁତ ଲୋକ ଏମିତି ଚାଲି ଚାଲି ଯାଉଛନ୍ତି ଜଗାକୁ ଦର୍ଶନ କରିବାରୁ। କେଉଁ ଦୂର ଦୂରରୁ ଆସୁଛନ୍ତି, ଚାଲି ଚାଲି ପୁରା ଯାଉଛନ୍ତି। ତାଙ୍କର କ'ଣ କିଛି ମାନସିକ ଥିବ, କ'ଣ ଥିବ, ସେମାନେ ଚାଲି ଚାଲି ଯାଉଛନ୍ତି, ଛେକ ଛକ ଛେକ ଛକ ଆସୁଛନ୍ତି। ଆଉ ଆମେ ତ ସେମିତି ବସିଛୁ। ଆଉ ଆମେ ଆଉ କ'ଣ ଗାଡ଼ି ଛାଡ଼ି ଯାଇପାରିବୁ? ଆମେ ଗାଡ଼ିଟା ଖାଲି ପହଞ୍ଚିଗଲା ପରେ ଆମେ ଚାଲିଲୁ ଆମର, ଆଉ କ'ଣ ଚାଲି ଚାଲି। ଏ ଦେଖନ୍ତୁ, ଏମିତି ସବୁ ଚାଲି ଚାଲି ଯାଉଛନ୍ତି, କି ଛତା ନେଇକି ଯାଉଛନ୍ତି, ଆମେ ଖାଲି ପାଦରେ ସବୁ ଯାଉଛନ୍ତି। ଆଉ କ'ଣ କରିବା, ବସିଛୁ ବାଧ୍ୟ, ଓଦା ହେଇଗଲେ ଆଉ କିଛି ବାଟ ନାହିଁ। ଆଉ ଆମର ତ ହୋଟେଲ ଫୋଟେଲ ଆମେ ନେଇନୁ, ଆମେ ଟୋଟାଲ ବଡ଼ଦାଣ୍ଡରେ ଆମେ ରହିବୁ ଆଜି, ତେଣୁକରି ଆମେ ବସିଛୁ। ଆଉ ଏଇ ବର୍ଷା ଟିକେ ଛାଡ଼ିଲାଣି, ଟିକେ ବାହାରିଲୁଣି ବାହାରକୁ। ହଁ, ଏଥିରେ ଯାଇ ହବ। ଆରେ ଏଥିରେ ଯାଇ ହବ।
ହାଲକା ବର୍ଷା ହେଉଛି ଏବେ। ଆଉ ଯିବା ପାଇଁ ଆମେ ବି ବାହାରିଲୁଣି। ଦେଖନ୍ତୁ, ଭାଇମାନେ ଯାଉଛନ୍ତି ଚାଲି ଚାଲି ପୁରା ଖାଲି ପାଦରେ, ଯେମିତି ବୋଲବମ୍ ଯାଆନ୍ତି ସେଇ ଟାଇପ୍ର ସବୁ ଯାଉଛନ୍ତି ଖାଲି ପାଦରେ। ଆରେ ଏଥିରେ ଯାଇ ହବ, ଆସ, ଏଇଥିରେ ଯାଇ ହବ, ଆସ, ପଳେଇ ଆସ, ଯାଇ ହବ, ପଳେଇ ଆସ। ହେଲା, ଏଇ ଦେଖନ୍ତୁ ପୁରା ପାଗ ହେଇ ଯେଉଁ ଭୁବନେଶ୍ୱର ଯେଉଁ ଆସିଥିଲେ ଫ୍ୟାମିଲି ପାଖରେ ଠିଆ ହେଇଥିଲେ ଯେଉଁ, ସେମାନେ ସବୁ ବାହାରିଲେଣି ଯିବେ ବୋଲିକି। ଏଇ ଦେଖନ୍ତୁ, ଚାଲି ଚାଲି ଆସୁଛନ୍ତି ଦେଖନ୍ତୁ। ଏମିତି ପୁରା ଓଦା ହେଇକି ଚାଲି ଚାଲି ପାଲ ପକେଇକିନା ଯାଉଛନ୍ତି। ଆଉ ବର୍ଷାରେ ଆଉ କ'ଣ କରିବ? ଏ ଦେଖନ୍ତୁ, ଏଇ ଦେଖନ୍ତୁ, ସବୁ ଏମିତି ଚାଲି ଚାଲି ଯାଉଛନ୍ତି ସମସ୍ତେ ପୁରୀ। ଆଉ ଏଇ ଟାଇପ୍ ଯେଉଁମାନେ ଆମେ ଅପେକ୍ଷା କରିଛୁ, ଏଇଟା ଆମ ଗାଡ଼ି ଥୁଆ ହେଇଛି ଏଠି, ଆମେ ଅପେକ୍ଷା କରିଛୁ ଆଉ ଯିବୁ ବୋଲିକି। ଆଉ ଅଳ୍ପ ବାଟ, ଆଉ ଟିକେ ଛାଡ଼ିଗଲେ ପଳେଇବୁ। ହାଲକା ହେଉଛି ବର୍ଷା, ଏଇଠି ଜାଣିପାରୁଥିବେ କଥା, ଏତିକି ହିଁ ଇଏରେ ହେଉଛି। ଆସ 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 ଆସ, ଦେଖେଇବା। ଆଉ ଆସ ଆସ ଆସ, ପଳେଇବା ସଙ୍ଗାତ। ଆଉ କମିବନି, ଆଉ କମିବନି। ଏଇ ଦେଖନ୍ତୁ, ଏଇ ଟାଇପ୍ର ସବୁ ଭକ୍ତମାନେ ଆସୁଛନ୍ତି କେତେ କେତେ ଦୂରରୁ। ତେଣୁ ଆପଣମାନେ ବି ଆସନ୍ତୁ, ଆଜି ରାସ୍ତା ଫାଙ୍କା। ଏଇ ଦେଖନ୍ତୁ କେମିତି ଯାଉଛନ୍ତି ଭାଇମାନେ କେତେ ବାଟରୁ, ବର୍ଷାରେ ପୁରା ଚୋଦା ହେଇ ହେଇ ଯାଉଛନ୍ତି। ଆମେ ଗାଡ଼ି ଥାଇକିନା ବି ଆମେ କହିବା ଆମେ ଯେ ଯାଇପାରିବାନି, ହବ? ଯିଏ ଯାହାର ମାନସିକ ଅନୁସାରେ ସମସ୍ତେ ଯାଉଛନ୍ତି। ଆଉ ବର୍ଷାରେ ଟୋଟାଲ ଆଉ ଆମେ ସବୁ ସୁବିଧା ଖୋଜୁଛୁ, ଏମିତି ଲାଗିଛି କେତେ ଲୋକ, ଜଣେ ଜଣେ ଜଣ ପରେ ଜଣ ପରେ ଆସୁଛନ୍ତି ସମସ୍ତେ। ଆଉ ଜଗାଙ୍କୁ ଦର୍ଶନ କରିବା ପାଇଁ ଲୋକ କେଉଁଠୁ କେଉଁଠୁ ଆସୁଛନ୍ତି। ଆମେ ତ ଏତେ ପାଖରେ ଅଛୁ, ସେ ପୁଣି ଚାଲି ଚାଲି ଆଉଛନ୍ତି। ଜୟ ଜଗନ୍ନାଥ ପ୍ରଭୁ, ଆଉ ଟିକେ କମେଇଦିଅ, ଆମେ ବି ତମ ପାଖରେ ଯାଇ ପହଞ୍ଚିଯାଉ। ବର୍ଷା ଦେଖୁଛନ୍ତି କୋଉ ଭଳିଆ। ଆମେ ଏବେ ବାହାରିଲୁ, ଗାଡ଼ି ଷ୍ଟାର୍ଟ ହେବ ଆମର। ଆଉ ନାଇଁ ସମାତ, ଆଉ ରହିହେବନି, ଓଦାରେ ହେବ ହଉ ପଛେ ପଳେଇବା। କାରଣ 8:30 ହେଇଗଲାଣି, 6:30ରୁ 8:30 ହେଇଗଲାଣି। ଆଉ ସେମିତି ବଇଛୁ ହେଲା, ଚାଲୁ। ଗାଡ଼ି ଗଡ଼ିଲା ଆମର, ଚାଲିଲୁ ଆମେ, ଆଉ ରହିହେବନି, ଓଦା ହଉ ପଛେ ଯିବା। ଆଉ ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଜୟ ଜଗନ୍ନାଥ ଲେଖା ହେଉଛି। ଏଇଠୁ ଆଉ ଅଳ୍ପ ବାଟ। ଏଇ ଦେଖନ୍ତୁ, ସବୁ ପୋଲିସ ପୁରା ଛାଉଣି ହେଇକି ଅଛନ୍ତି ପୁରା। କ'ଣ କରିବା, ଏଇ ଦେଖ, ଏଇଠି ପୁରା ପୋଲିସ ଅଛନ୍ତି, ପୁରା ଆର୍ମି କ୍ୟାମ୍ପ ପଡ଼ିଛି। ଆମେ ଆଉ ଅଳ୍ପ ସମୟ ଭିତରେ ପଳେଇବୁ। ବର୍ଷା ଯେହେତୁ ହେଉଛି, ଟିକେ ଆଗକୁ ଯାଇ ପଛକୁ ଆସିକି ପୁଣି ମୁଁ ଆସି ଭିଡ଼ିଓ ତିଆରି ବନଉଛି। ଆଉ ସେପଟେ ଆଗରେ ସଙ୍ଗାତ ଠିଆ ହେଇଛି, ସିଧା ତ ଆମେ ଯିବୁ। ଆଉ କ'ଣ, ସେପଟେ ଗଲେ ସମୁଦ୍ର କୂଳ ସିଧା ରାଇଟ୍ ସାଇଡ଼୍ ଆଡ଼କୁ ଗଲେ, ଆଉ ସିଧା ଗଲେ ଆମର ପଡ଼ିବ ଜଗନ୍ନାଥଙ୍କର ମନ୍ଦିର ପାଖାପାଖି। ଆଉ କ'ଣ, ଦେଖନ୍ତୁ ଏଇ ଟାଇପ୍ର ପୁରା ବର୍ଷା ପୁରା ଜୋରରେ ଚାଲିଛି, ତା ସହିତକୁ ଯିବୁ। ଦେଖନ୍ତୁ ଲୋକ ଚାଲିଛନ୍ତି। ଆଉ ଦେଖନ୍ତୁ, ଆମର ସେପଟେ ସଙ୍ଗାତ ହେରିକା ସେପଟେ ଅଛନ୍ତି। ଆଉ ଏପଟେ ଏଇ ରାସ୍ତା। ଆଉ ସେଠୁ ଆସିକି ଆଉ ଟିକେ ଆଗକୁ ଆଇଥିଲୁ, ଆଗରେ ଆସିକି ପୁଣି ଆମେ ବଇଛୁ ଦୁଇ ଜଣ। ସେଠି ପୁଣି ଆଉ ଜୋରେ ବର୍ଷା ହେଲା, ଓଦା ହେଇଗଲୁ, ଏଠି ପୁଣି ବଇଛୁ। ଗୋଟେ ଦୋକାନ, ବରା ଦୋକାନ ଗୋଟେ ବଇଛୁ। ହେଲା, ଜୟ ଜଗନ୍ନାଥ ଯୋଉଠି ଲେଖା ହେଇଛି ଆମର, ସିଧା ଗଲେ ଆମର ପୁରୀ ମନ୍ଦିର, ଆଉ ସେପଟୁ ଗଲେ ରାଇଟ୍ ସାଇଡ଼୍ରେ ଗଲେ ଆମର ପଡ଼ିବ କ'ଣ ସାତପଡ଼ା ଏଇସବୁ। ଆଉ ଏଇ ଦେଖନ୍ତୁ, ଜୟ ଜଗନ୍ନାଥ ସେପଟେ ଲେଖା ହେଇଛି, ଯେଉଁ ଜାଣିପାରୁଥିବେ ଜୟ ଜଗନ୍ନାଥ ଯେଉଁ ଲେଖା ହେଇଛି ସେଠି। ଏଇ ଛକରେ ଆମେ ବଇଛୁ, ଆଉ ଆଗକୁ ଯାଇପାରୁନୁ। ଆଉ ବର୍ଷା ଏମିତି ଗାଜୁଛି, ଓଦା ହେଇ ହେଇ ଯାଉଛୁ। ଆଉ ଯେତିକି ବାଟ ଯାଉଛୁ ଓଦା ହେଇ ହେଇ ଯାଉଛୁ, ଚାଲିଛି। ଆଉ ବର୍ଷା କେଉଁ ଟାଇପ୍ର ଦେଖନ୍ତୁ, ଆଉ ଟୋଟାଲି ଆମକୁ ଲାଗୁନି ଆଉ ଯେ ପହଞ୍ଚିଲା ଭଳିଆ। ଏଇ ଆହୁରି 6-7 କିଲୋମିଟର ଅଛି। ଆମେ ସେ ବଇଛୁ ସେଇ ଛକରେ, ଜୟ ଜଗନ୍ନାଥ ଯେଉଁଠି ଲେଖା ହେଇଛି। ହେଲା, ବର୍ଷା ପୁରା ଗାଜୁଛି, ଆମେ ଗାଡ଼ି ସେପଟେ ଥୋଇ ଦେଇକି ଆମେ ପୁରା ବଇଛୁ। ହଁ, ବର୍ଷା କେଉଁ ଟାଇପ୍ର ବର୍ଷା ହେଉଛି, ଆଉ ଆମେ ଯିବୁ କେମିତି? ସେମିତି ବଇଛୁ, ପୁରା କାଚୁଛି ମାନେ ଅଲଗା ପ୍ରକାର। ହଁ, କହୁନା କୁହ। ହଁ, ଓଦା ହେଇକି ଚାଲ ନା କଣ?
ଘରକୁ ଚାଲ। ଏଇ ଦେଖ କୋଉ ଟାଇପ୍ର ବର୍ଷା, ମାନେ ଗାଜୁଛି। ଦେଖନ୍ତୁ କୋଉ ଟାଇପ୍ର ବର୍ଷା, ମାନେ ସାଂଘାତିକ ବର୍ଷା ହେଉଛି। ଆଉ ଟୋଟାଲ୍ ଆମେ ଆଗକୁ ଯାଇପାରୁନୁ। ସେଇ ମାଳତୀ ପାଖରୁ ଆଗକୁ ଯେଉଁ ଛକଟା ଅଛି, ଆମ ଜୟ ଜଗନ୍ନାଥ ଲେଖା ହେଉଛି, ସେଇ ପାଖରେ ଆସିକି ବସିଛୁ ଆଉ ଗୋଟେ ଦୋକାନରେ ବସିଛୁ, କିନ୍ତୁ ଆଉ ଟୋଟାଲ୍ ଯାଇ ହେଉନି। ଆଉ ଆମକୁ ଲାଗୁନି ଆଉ ଆମେ ଆଗକୁ ଯାଇକି ଅପଡ଼େଟ୍ ଦେଲା ଭଳିଆ ଆଉ କିଛି। ଆଇଛୁ, ଖାଲି ବର୍ଷା ହିଁ କାଚୁଛି, ବର୍ଷା ବର୍ଷା ଉପରେ କାଚୁଛି। ଟଙ୍କା ତ କ'ଣ କହୁଛନ୍ତି, ହାରିଗଲୁ ଆଜ୍ଞା, ଆଗକୁ ଯାଉନି। ଜଗା ରାଗିଛି ବୋଧେ ଆମ ଉପରେ। ଆଉ ଯାଇପାରୁନୁ ଆଗକୁ, ଏମିତି ବଇଛୁ। ସେପଟେ ମଉସା ବି ଫୋନ୍ କଲେଣି, କେତେ କେତେ ହେଲାଣି, କିନ୍ତୁ ଆମେ ସେମିତି ଅଛୁ, ସେଇ ଗୋଟେ ଜାଗାରେ ଅଛୁ। ଏଇ ଦେଖନ୍ତୁ, ବର୍ଷା ଟୋଟାଲ୍ ଛାଡ଼ିଲେ ସିନା ଆମେ ଆଗକୁ ଆଉ ଯିବୁ। ଏଇଭଳିଆ ପରିସ୍ଥିତି, ଯଦି କାଲି ଏଇଭଳିଆ ହେଲା ତାହେଲେ କ'ଣ ହେବ ଭାବ ରଥଯାତ୍ରାରେ। ଦେଖାଯାଉ, ଜଗାଙ୍କ ଇଚ୍ଛା, ଯାହା କରିବେ ଜଗା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଦେଖିବା। ଆଜି ଏତିକି କରୁଛି, ଏବେ ଭିଡ଼ିଓ ଏତିକି ଅପଡ଼େଟ୍ ଦେଉଛି। ସେଠି ପହଞ୍ଚିଲା ପରେ ଆଉ ଗୋଟେ ଭିଡ଼ିଓ ପକେଇବି। ଏବେ ଯାକେ ଏତିକି। ଆଉ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ରଖିବେ ଆଉ କ'ଣ।